ମାନସିକ ନିର୍ଯାତନା ସହି ନପାରି ଛାତ୍ରଙ୍କ ଆତ୍ମହତ୍ୟା ଧମକ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଜଣେ ଜୁନିୟର ରିସର୍ଚ୍ଚ ଫେଲୋସିପ୍ ସ୍କଲାରଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି। ଲାଇଫ୍ ସାଇନ୍ସ ବିଭାଗର ସମ୍ପୃକ୍ତ ଛାତ୍ର ବିଶ୍ୱବିଦ୍ୟାଳୟର ଅଧିକାରୀଙ୍କଠାରୁ ଆରମ୍ଭ କରି ବୁର୍ଲା ଥାନାରେ ଅଭିଯୋଗ କରିଥିଲେ। ନ୍ୟାୟ ନ ମିଳିବାରୁ ଛାତ୍ର ଜଣକ ଇମେଲ୍ ଯୋଗେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହାପରେ ଷ୍ଟୁଡେଣ୍ଟ ଗ୍ରିଭାନ୍ସ ରିଡ୍ରେସାଲ କମିଟି ଅଧ୍ୟକ୍ଷ ପ୍ରଫେସର ପ୍ରଦୀପ୍ତ ବେହେରାଙ୍କ ପକ୍ଷରୁ ଛାତ୍ରଙ୍କୁ ଡାକି ବୁଝାସୁଝା କରାଯାଇଛି। ଅଭିଯୋଗକାରୀ ଛାତ୍ରଙ୍କ ନାଁ ରିଙ୍କୁ ମେହେର ବୋଲି ଜଣାପଡ଼ିଛି। ରିଙ୍କୁ 2025 ଡିସେମ୍ବର 22 ତାରିଖରେ ସେ ପିଏଚ୍ଡି ସ୍କଲାର ଭାବେ ନାମ ଲେଖାଇଥିଲେ। ସେ UGC CSIR junior research ଫେଲୋସିପ୍ରେ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ଏହା ଲାଗୁ ହୋଇନି। ତାଙ୍କୁ ଏ ବିଭାଗରୁ ସେ ବିଭାଗ ଦୌଡ଼ାଇ ଦୌଡ଼ାଇ ହଇରାଣ ହରକତ କରାଯାଉଥିବା ନେଇ ସେ ଅଭିଯୋଗ କରିଛନ୍ତି। ଏକ ଭିଡିଓ ବାର୍ତ୍ତାରେ ଛାତ୍ର ଜଣକ ଅଭିଯୋଗ କରିଛନ୍ତି।
ଏଠି ବହୁତ ମେଣ୍ଟାଲ ହାରାସମେଣ୍ଟ କରୁଛନ୍ ସମ୍ବଲପୁର ୟୁନିଭର୍ସିଟିରେ। ଆଉ ମୁଇଁ କାଲି ସୁଇସାଇଡ଼ ଆଟେମ୍ପ୍ଟ କରୁଥିଲି, ଆଉ କିଛି ସଲ୍ୟୁସନ୍ ନାଇଁ ହେବାର୍ ୟୁନିଭର୍ସିଟିରେ। ଆଉ କେତେବେଲେ ବି ମୋର୍ ଡେଥ୍ ହେଇପାରେ, ମାନେ ଲାଇଫ୍ ପ୍ରତି ମୋର୍ ସିକ୍ୟୁରିଟି ନାଇଁନ। ୟୁନିଭର୍ସିଟି କିଛି ସମାଧାନ କରି ନାଇଁ ପାରବାର୍। ପୋଲିସ୍ ଷ୍ଟେସନ୍ ବି ଯାଇଥିଲି, ସେଠି ବୁର୍ଲା ପୋଲିସ୍ ଷ୍ଟେସନ୍ରେ ବି କହିଲେ ଆମେ କିଛି ନାଇଁ କରିପାରୁ ବୋଲିକରି।